ପତିଦେବ ମୋର ଭୁବନେଶ୍ୱରରୁ ଆସିଲା ବେଳେ ଆଣିଥିଲେ ମୋ ପାଇଁ ଆମ୍ବ, କ୍ରିଷ୍ଣା ପାଇଁ ୱାଟର ବୋଟଲ। କ୍ରିଷ୍ଣା ଖୁସି ମନରେ ସଙ୍ଗେ ସଙ୍ଗେ ଖୋଲିଦେଲା ସେ ପାର୍ସଲ। ଆଜି ଦ୍ୱିପ୍ରହରେ ସ୍ୱାଦିଷ୍ଟ ଭୋଜନ କରିଥିଲି। କ୍ରିଷ୍ଣାକୁ ଗୁଣ୍ଡେ ଗୁଣ୍ଡେ ମଧ୍ୟ ପାଟିରେ ଭରୁଥିଲି। ଖାଇବା ଅଧା ରହିଗଲା ଛତୁ ପାଇଁ। ଏଇଟା ଘିଙ୍ଗିଡ଼ି ଛତୁ କହିବେ, ଜାଣିଛନ୍ତି କି ନାହିଁ? ସଙ୍ଗେ ସଙ୍ଗେ ମା ମୋ ପାଇଁ ଟିକେ କରି ଆଣିଲେ। ବାକି ସବୁ ଭାତ ଉଠିଗଲା ଛତୁ ପାଇଁ, ଜାଣିଲେ। ସତରେ ଏ ଛତୁ ବହୁତ ଟେଷ୍ଟ। ଆମ୍ବ ଖାଇଲା ବେଳେ କୃଷ୍ଣା ଦାନ୍ତକୁ ଦିଏନି ବିଲକୁଲ ରେଷ୍ଟ। ସନ୍ଧ୍ୟା ପୂଜା ସରିଲା ପରେ କୃଷ୍ଣା ପାପା ସ୍ଲେଟ୍ରେ କି ସୁନ୍ଦର ଲେଖିଛନ୍ତି ଓಂ ନମ ଶିବାୟ। କୃଷ୍ଣା ତା ଜେଜେମାଙ୍କୁ କହୁଛି, ତମେ ମୋ ପାଇଁ ମ୍ୟାଗି ବନାଇବ ଯାଅ। ଅର୍ଡର ମୁତାବକ ମ୍ୟାଗି ପ୍ରସ୍ତୁତ ହେଲା। କୃଷ୍ଣାର କଣ୍ଟା ଚାମଚରେ ଖାଇବା ଶିଖିଗଲାଣି ଏଥର। ରାତି ପାଇଁ ମୁଁ ଡାଲମା ପ୍ରସ୍ତୁତ କଲି। ସମସ୍ତେ ଡାଲମା ଖାଇ କହନ୍ତି ରଶ୍ମିର ହାତରେ ଯାଦୁ ଅଛି ବୋଲି। ନିଜକୁ ବୋଧେ ମୁଁ ଟିକେ ଅଧିକା ଟେକିଦେଲି। ଏଇ ଦେଖନ୍ତୁ, ଆମ ବିଦ୍ୟାଳୟର କୃଷ୍ଣ ବଳରାମ କହୁଛନ୍ତି ଏମାନେ କାଳେ ସତରେ ଦୁଇ ଭାଇ ବୋଲି। ଭଉଣୀଙ୍କ ରାଧାରାଣୀ ରୂପ ଦେଖି ସମସ୍ତେ ଖୁସି। ମୁଁ ଗେହ୍ଲାରେ ଡାକେ ତାଙ୍କୁ ମାମା ମାଉସୀ।
ଭିଡ଼ିଓ ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରନ୍ତୁ। ବସି ରହୁଛି। ଜୟ ଜଗନ୍ନାଥ, ଜୟ ମା।